ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ରଜ ଉପଲକ୍ଷେ ବହୁତ କମ୍ ଟାଇମ୍ରେ ବନିଯାଉଥିବା ଗୋଟେ କଡ଼େଇରେ ମୁଁ ଆଜି ଆପଣମାନଙ୍କ ପାଇଁ ବିରି ସୁଜିର ପୋଡ଼ପିଠାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ପ୍ରୋସେସଟିକୁ ଦେଖିନେବା। ବିରି ସୁଜିର ପୋଡ଼ପିଠା ବନାଇବା ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ କପ୍କୁ ନେଇଯାଇଛି। ତ ଏଇ କପ୍ରେ ମେଜର୍ କରିକି ଏଇଠି ମୁଁ 2 କପ୍ ବିରିକୁ ନେଇଯାଇଥିଲି। ତାକୁ ପ୍ରଥମେ ଭଲ ଭାବରେ ପାଣିରେ ମୁଁ 2ରୁ 3 ଥର ଧୋଇ ନେଇଥିଲି। ତାପରେ ତାକୁ ପାଣିରେ ବତୁରେଇକି ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିନେଇଥିଲି। ତ 4 ଘଣ୍ଟା ବତୁରିଲା ପରେ ବିରି ଦେଖିପାରୁଥିବେ, ଏଠି ଅଳ୍ପ ଫୁଲି ଆସିଲାଣି। ତ ଏଇଟା ଏଠି ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ଆମେ ବିରିକୁ ବାଟି ନେବା। ବିରିକୁ ବାଟିବା ପାଇଁ ଏଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ସବୁ ବିରିକୁ ଭଲ ଭାବରେ ପାଣିରୁ ଛାଣିକି ତାକୁ ଏଥିରେ ଆମେ ଦେଇନେବା। ବିରି ସୁଜି ପୋଡ଼ ପିଠାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ବିରିକୁ ବାଟି ନେବା। ତ ବିରିକୁ ବାଟିବା ପାଇଁ ଏଥିରେ ଦେଖିପାରୁଥିବେ, ମୁଁ ଅଧା କପ୍ ପାଣି ନେଇଛି। ତ ଅଧା କପ୍ ଫାଷ୍ଟ ଆମେ ପାଣିକୁ ଦେଇକି ଆମେ ବିରିକୁ ବାଟି ନେବା। ଅଧା କପ୍ ପାଣି ଦେଇକି ବିରିକୁ ବାଟିଲା ପରେ ଏଠି ଦେଖିପାରୁଥିବେ, ବିରି ଏଠି ଅଳ୍ପ ଟିକେ ଖଦଡ଼ା ହେଇଯାଇଛି। ତ ଭଲ ଭାବରେ ପାଲିସ୍ କରିକି ବିରିକୁ ବାଟିବା ପାଇଁ ଏଥିରେ ମୁଁ ଆଉ ଅଧା କପ୍ ପାଣିକୁ ଆଡ଼୍ କରୁଛି। ଟୋଟାଲି ଏଥିରେ ମୁଁ 1 କପ୍ ପାଣି ୟୁଜ୍ କରିଛି। ତ ଦେଖିକି ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବିରିକୁ ବାଟି ନେବେ। ଏଠି ଦେଖିପାରୁଥିବେ, ମୁଁ ଅଧା ଅଧା ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ବିରିକୁ ପୁରା 1 କପ୍ ପାଣି ଦେଇକି ପୁରା ପାଲିସ୍ କରିକି ବାଟି ନେଇଛି। ତାପରେ ଆମେ ବିରିର ବ୍ୟାଟରକୁ ଏବେ ଗୋଟେ ବଡ଼ ଡିସ୍କୁ କାଢ଼ି ନେବା। ଗୋଟେ ଡିରେକ୍ସନ୍ ଏବେ ବିରିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଆମେ ଫେଣି ନେବା। ବିରି ସୁଜିର ପୋଡ଼ପିଠା ପାଇଁ ଆମେ ବିରିକୁ ମାତ୍ର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣିବା, ୟା ଟୋଟାଲି ବେଶୀ ଟାଇମ୍ ଫେଣିବେନି। ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ବିରିକୁ ବାଟିଥିଲେ, ତ ସେଇ ଜାର୍ରେ ମୁଁ ଅଧା କପ୍ କିମ୍ବା 4ରୁ 5 ଚାମଚ ପାଖାପାଖି ପାଣିକୁ ଏଥିରେ ଦେଇ ନେଇଥିଲି। ତ ତାକୁ ଭଲ ଭାବରେ ଧୋଇକି ଏଥିରେ ମୁଁ ପାଣିକୁ ପକାଇ ନେଉଛି। ଟୋଟାଲ୍ ଏଠି ଆମର ବିରିକୁ ଫେଣିବା ପାଇଁ ପାଖାପାଖି 5 ମିନିଟ୍ ହେଇଯାଇଛି। ତାପରେ ଏଥିରେ ଆମେ ସବୁ ଅଲଗା ସାମଗ୍ରୀ ଗୁଡ଼ିକୁ ପକାଇ ନେବା। ତ ମୁଁ ଯେଉଁ କପ୍ରେ ମାପିକି ବିରିକୁ ନେଇଥିଲି, ତ ସେଇ ସମାନ କପ୍ରେ ମାପିକି ଏଠି ମୁଁ 2 କପ୍ ସୁଜିକୁ ପକାଇ ନେଉଛି। ତାପରେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶିବା ପାଇଁ ଗୋଳେଇ ନେବା। ମନେ ରଖିଥିବେ, ଆପଣମାନେ ଯେଉଁ କପ୍ରେ ମାପିକି ଆଉ ଯେତେ କପ୍ ବିରିକୁ ପକାଇଥିବେ, ତ ସେଇ କପ୍ରେ ମାପିକି ସେତିକି କପ୍ ଆପଣମାନେ ଏଠିରେ ସୁଜିକୁ ପକାଇ ନେବେ। ତ ଏଠି ଦେଖିପାରୁଥିବେ, ଆମର ସବୁ ଜିନିଷ ଏଠି ବହୁତ ଭଲ ଭାବରେ ମିଶିଯାଇଛି। ଏବେ ତାକୁ ସାଇଡ଼୍ରୁ ଭଲ ଭାବରେ ଟିକେ କ୍ଲିନ୍ କରିନେବା। ବିରିକୁ ଟିକେ ଭଲ ଭାବରେ ଫର୍ମେଣ୍ଟ ହେବା ପାଇଁ ତାକୁ ଏବେ କଭର କରିକି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। 2 ଘଣ୍ଟା ପରେ ଏଠି ଆପଣମାନଙ୍କୁ ମୁଁ କଭର କାଢ଼ିକି ଦେଖାଉଛି। ଏଠି ଦେଖିକି ଜାଣିପାରୁଥିବେ, ବିରି ଆଉ ସୁଜି ବହୁତ ଭଲ ଭାବରେ ଫୁଲି ଯାଇଛି। ତାକୁ ଏବେ ଗୋଟେ ଡିରେକ୍ସନରେ ଜଷ୍ଟ ଅଳ୍ପ ଟିକେ ଟାଇମ୍ ତାକୁ ଗୋଳେଇ ନେବା। ତାପରେ ମୁଁ ଯେଉଁ କପ୍ରେ ମାପିକି ବିରି ଆଉ ସୁଜିକୁ ନେଇଥିଲି, ତ ସେଇ ସମାନ କପ୍ରେ ମାପିକି ଏଥିରେ ମୁଁ 1 କପ୍ ଚିନିକୁ ନେଇଯାଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ମୁଁ 1/4 କପ୍ କୋରା ନଡ଼ିଆକୁ ନେଇଛି, ତାକୁ ଏଥିରେ ମୁଁ ପକାଇ ନେଉଛି। ବିରି ସୁଜି ପୋଡ଼ ପିଠାର ପୁରା ମେନ୍ ଇନଗ୍ରିଡ଼ିଏଣ୍ଟ ସେଇଟା ହେଉଛି ନଡ଼ିଆ। ତ ଏଠି ଦେଖିପାରୁଥିବେ, ମୁଁ ପୁରା 1 କପ୍ କଟା ନଡ଼ିଆକୁ ନେଇଯାଇଛି। ଆକୁ ଏଠି ପୁରା ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ମୁଁ ପକାଇ ନେଉଛି। ତାପରେ ଦେଖିପାରୁଥିବେ, ଅଧା ଚାମଚ ପାଖାପାଖି ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଏଇଟା ପୁରା ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ଏଥିରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ପିଠା ଖାଇଲା ବେଳେ ଅଳ୍ପ ଟିକେ ରାଗ ରାଗ ଲାଗିଲେ ପାଟିକୁ ବହୁତ ବଢ଼ିଆ ଲାଗିଥାଏ। 3ରୁ 4ଟା ତେଜପତ୍ରକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିକି ପକାଇ ନେଉଛି। ପିଠାରେ ଭଲ ବାସ୍ନା ଆସିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଲାପ ଜଳ କିମ୍ବା ଏଠି ମୁଁ ରୋଜ୍ ୱାଟର ନେଇଛି। ଏଇଥିରୁ ମୁଁ ପାଖାପାଖି 2 ଚାମଚ ପକାଇ ନେଉଛି। ଟ୍ରାଏ କରିବେ ଏମିତି ପିଠାରେ ଗୋଲାପ ଜଳ ପକାଇ କରିବା ପାଇଁ, ତ ସେଟା ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପିଠା ବନେଇବା ପାଇଁ ଏଠି ଆମର ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଏଥିରେ କାଜୁ କିସମିସକୁ ପକାଇ ନେଉଛି। ଏଇଟା ଏଠି ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ପୁରା ସ୍କିପ୍ କରିପାରିବେ। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ଡେରି ନ କରି ପିଠାକୁ ପୋଡ଼ିବା ପାଇଁ ଆମେ ଷ୍ଟାର୍ଟ କରିବା। ପିଠାକୁ ପୋଡ଼ିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନନଷ୍ଟିକ୍ର କଡ଼େଇ ନେଇଯାଇଛି। ତ କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଗୁଆ ଘିଅକୁ ପକାଇ ନେଉଛି। ଏଠି ମୁଁ ଗୁଆ ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ୟୁଜ୍ କଲେ ପିଠାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଏବେ ଘିଅକୁ ଟିକେ ଚାରିପଟେ ଭଲ ଭାବରେ ଟିକେ ଆମେ ଗ୍ରୀସ୍ କରିନେବା। ମୁଁ ଏଠି ନନଷ୍ଟିକ୍ର କଡ଼େଇ ୟୁଜ୍ କରିଛି, ଆପଣମାନେ ଚାହିଁଲେ କିଛି ବି ଲୁହାର କଡ଼େଇ କିମ୍ବା ଡିସ୍ରେ ମଧ୍ୟ ପିଠାକୁ ପୋଡ଼ି ପାରିବେ। ତ ଏଇ ପିଠାକୁ ପୋଡ଼ିବାରେ କିଛି ବି ଅସୁବିଧା ହେଇନଥାଏ। ଏଇଟା ପୋଡ଼ି ହେଇସାରିଲା ପରେ ବହୁତ ଆରାମସେ ମଧ୍ୟ କଡ଼େଇରୁ ଛାଡ଼ି ଯାଇଥାଏ। କିନ୍ତୁ ମନେ ରଖିଥିବେ, ପିଠାକୁ ଆପଣମାନେ ଯେଉଁଥିରେ ପୋଡ଼ିବେ, ତ ସେଇ ଡିସ୍ କିମ୍ବା ସେ କଡ଼େଇଟାକୁ ଭଲ ଭାବରେ ପୁରା ଗରମ କରିନେଇଥିବେ। ତାପରେ ସେଥିରେ ତେଲ କିମ୍ବା ଘିଅକୁ ପକାଇ ସେଇଟା ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ସବୁ ବ୍ୟାଟରକୁ ଏଥିରେ ଉପରେ ଦେଇଦେବେ।
ଦେଖିପାରୁଥିବେ, ମୁଁ କଡ଼େଇରେ ସବୁ ବିରି ଆଉ ସୁଜିର ବ୍ୟାଟରକୁ ଦେଇ ନେଉଛି। ତାକୁ ହାତରେ ଅଳ୍ପ ଟିକେ ଭଲ ଭାବରେ ସମାନ କରି ନେଉଛି। ତାପରେ ଏବେ ଉପରେ ଆମେ ଏଥିରେ 2 ଚାମଚ ଗୁଆ ଘିଅକୁ ପକାଇ ନେବା। ସବୁ ଜିନିଷକୁ କଡ଼େଇରେ ଭଲ ଭାବରେ ଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲିଡ୍ କଭର୍ କରି ତାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। 15 ମିନିଟ୍ ପରେ ଏଠି ମୁଁ ଲିଡ୍ କାଢ଼ିକି ଦେଖାଉଛି। ଏଠି ଦେଖିକି ଜାଣିପାରୁଥିବେ, ପିଠା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ସାଇଡ଼୍ରୁ ମଧ୍ୟ ଏଠି ବହୁତ ଭଲ ଭାବରେ ଛାଡ଼ି ଆସିଲାଣି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପିଠା ପାତି ଏଠି ପସେଇକି ଦେଖାଉଛି। ଏଇଟା ଏଠି ବହୁତ ଭଲ ଭାବରେ ତଳୁ ମଧ୍ୟ ଛାଡ଼ି ଆସିଲାଣି। ତାକୁ ଆମେ ଏବେ କେୟାରଫୁଲି ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏଇ ସେମ୍ ପ୍ରୋସେସ୍ରେ ତଳପଟ ସାଇଡ଼୍ ପୋଡ଼ି ହେବା ପାଇଁ ଏବେ ତାକୁ ଲିଡ୍ କଭର୍ କରି ପୁଣି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପିଠାକୁ ପୋଡ଼ି ହେବାର ପାଖାପାଖି ଏଠି 30 ମିନିଟ୍ ହେଇଯାଇଛି। ତ ଏଠି ମୁଁ ଲିଡ୍କୁ କାଢ଼ି ନେଉଛି। ତ ପିଠା ଭଲ ଭାବରେ ଭିତରୁ ସିଝିଛି କି ନାହିଁ ଜାଣିବା ପାଇଁ ଏଠି ଗୋଟେ ମୁଁ ଛୁରୀକୁ ଭିତରେ ପସେଇକି ଦେଖାଉଛି। ତ ଛୁରୀ ଏଠି ପୁରା ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା, କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପିଠାକୁ ଏଠି ମୁଁ ପାଖାପାଖି ଅଧ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ତାକୁ ଏଠି ମୁଁ ଆରପଟ ସାଇଡ଼କୁ ଦେଖାଉଛି। ତଳପଟ ସାଇଡ଼୍ ମଧ୍ୟ ଏଠି ବହୁତ ଭଲ ଭାବରେ ପୋଡ଼ି ହେଇକି ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖି ସାରିଲା ପରେ ଭିଡ଼ିଓରେ ଦେଖାଯାଇଥିବା ପ୍ରପର ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କଲେ ଆପଣମାନଙ୍କର ବିରି ସୁଜିର ପୋଡ଼ ପିଠା ଏମିତି ପରଫେକ୍ଟ ବନିକି ରେଡ଼ି ହେବ। ଚାଲନ୍ତୁ, ଏବେ ଡେରି ନ କରି ମୁଁ ଏ ପିଠାକୁ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ବିରି ସୁଜିର ପୋଡ଼ ପିଠା ମଧ୍ୟ ଭିତରୁ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ତ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣମାନେ ଏଥର ରଜରେ ଏଇ ପିଠାକୁ ଘରେ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।